ଶୁଭେଚ୍ଛା ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ଏଇ ମଣିଷ ଭାଇ ବିଷୟର ଯେଉଁ ବ୍ୟାକରଣ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଥିଲୁ। ତ ଆଜି ମୁଁ ସେଇ ତୁମର ଯେଉଁ ବ୍ୟାକରଣକୁ ଛାଡ଼ି ସର୍ଟ କ୍ୱେଶ୍ଚନ୍ ଗୁଡ଼ା, ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ତାକୁ ଆଜି ଆଲୋଚନା କରିବି। ତ ତୁମେ ତାକୁ ପଢ଼ିବ ଭଲ କି। ମୁଁ ଭାବୁଛି ତୁମେ ପଢ଼ି ଦେଇଥିବ, ଏଇ ଭିତରେ ତୁମକୁ ଆସୁଥିବ। ତ ଆଲୋଚନା ପରେ ତୁମେ ଆଉ ଥରେ ପଢ଼ିବ, ତାହେଲେ ତୁମର ପୁରାପୁରି ମନେ ରହିଯିବ, ପରୀକ୍ଷା ବେଳକୁ ଆଉ ତୁମକୁ ପ୍ରୋବ୍ଲେମ୍ ଲାଗିବନି। ତ ଦେଖ, ପ୍ରଥମ 12 ନମ୍ବର କ୍ୱେଶ୍ଚିନ୍, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ଦେଖ ପିଲା, ମଣିଷ ମଣିଷ ମଧ୍ୟରେ ଆମର ପିତା ମାତା, ଭାଇ ଭଉଣୀ, ମାମୁଁ କକା ଖୁଡ଼ି ଏଭଳି ସମ୍ପର୍କ ରହିଛି ସତ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଆମେ ସାମାଜିକତା ଦୃଷ୍ଟିରୁ ଦେଖିବୁ, ସମଗ୍ର ପୃଥିବୀକୁ ଆମେ ଯେହେତୁ ଗୋଟିଏ ପରିବାର ବୋଲି ଯେତେବେଳେ ଗ୍ରହଣ କରିଛୁ ଏବଂ ବସୁଧୈବ କୁଟୁମ୍ବକମ୍ ଆମର ବିଶ୍ୱାସ ରହିଛି, ତେଣୁ ସେଇ ନୀତି ଅନୁସାରେ ଆମେ ଜାଣିଛୁ ଯେ ପ୍ରତ୍ୟେକ ମଣିଷ ମଣିଷର ଭାଇ ବୋଲି ଆମେ ତାକୁ ସମ୍ବୋଧନ କରିଛୁ। ତ କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରନ୍ତି? କବି ମଣିଷ ଭାଇ ବୋଲି ଏଇ ମାନବ ଜାତିକୁ ସମ୍ବୋଧନ କରିଛନ୍ତି। ମଣିଷ କେଉଁଥିପାଇଁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି? ମଣିଷ ଲାଞ୍ଛିତ, ଅପମାନିତ, ପୀଡ଼ିତ ଏଇ ସମସ୍ତ ପାଇଁ ଜନ୍ମ ନୁହେଁ ବୋଲି କବି କହିଛନ୍ତି। ନୈରାଶ୍ୟକୁ ଅନ୍ଧକାର ରୂପେ କବି କାହିଁକି ଦେଖିଛନ୍ତି? ଦେଖ ପିଲାମାନେ, ନିରାଶା ହେଉଛି ମଣିଷ ଯେତେବେଳେ ତାର ସମଗ୍ର ଇଚ୍ଛା ଶକ୍ତି ନଷ୍ଟ ହୋଇଯାଏ, ଅର୍ଥାତ୍ ସିଏ ଆଶାଶୂନ୍ୟ ହେଇଯାଏ, ସେହି ସମୟରେ ଆମକୁ ନିରାଶା ଗ୍ରାସ କରେ ଏବଂ ନିରାଶା ହେଉଛି ଅନ୍ଧକାରର ଏକ ପ୍ରତୀକ। ତେଣୁ ନୈରାଶ୍ୟକୁ ଅନ୍ଧକାର ରୂପେ କବି ବର୍ଣ୍ଣନା କରିଛନ୍ତି। ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି। ମଣିଷର ଭାଗ୍ୟ ଆମର କେବଳ ଅନ୍ଧକାର, ନିରାଶା, ନିଷ୍ପେଷିତ, ପୀଡ଼ିତ, ଅପମାନିତ, ଲାଞ୍ଛିତ ଏଇ ଭିତରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି। ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ ଏକ ଧ୍ୱଂସର ଯାତ୍ରୀ ବା ଧ୍ୱଂସମୟ ଲୀଳା, ଧ୍ୱଂସ ହୋଇଯାଇଥିବା ପୃଥିବୀ ଭଳି ତାଙ୍କୁ ମନେ ହୁଏ ଏବଂ ଚାରିଆଡ଼ ଚତୁର୍ଦିଗ ତାଙ୍କୁ ଅନ୍ଧକାରମୟ ବୋଲି ଜଣାପଡ଼େ। ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ଅମୃତର ସନ୍ତାନ ବୋଲି ଏଠି ମାନବ ଜାତିକୁ କବି ବର୍ଣ୍ଣନା କରିଛନ୍ତି। ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ଏ ବିଶାଳ ଜଗତର ସୃଷ୍ଟି ଧ୍ୱଂସାଭିମୁଖୀ ବା ଝୁରିବା, ମଣିଷ ତାକୁ କେବଳ ଝୁରି ହେବ ଏବଂ ଧ୍ୱଂସାଭିମୁଖୀ ବୋଲି ଭାବିବ ବା ଏକ ଆଳସ୍ୟର କ୍ଷେତ୍ର ବୋଲି ମନେ କରିବ, ବିଳାସର କ୍ଷେତ୍ର ବୋଲି ମନେ କରିବ, ଏଭଳି ଭାବିବା ପାଇଁ ମନା କରିଛନ୍ତି। କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଦୁର୍ବଳ ଲୋକମାନଙ୍କୁ ବା ଦଳିତ ଲୋକମାନଙ୍କୁ ନିଷ୍ପେଷିତ କରି ତାଙ୍କର ଯେଉଁ ରକ୍ତ କ୍ଷୟ ହୁଏ, ସେଇ ରକ୍ତରେ କେବେ ହେଲେ ମଣିଷର ପିପାସା ତୁଟେ ନାହିଁ, ଏକଥା କବି କହିଛନ୍ତି। ବିଧାତାଙ୍କ ବିଚାରରେ ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ଯେଉଁମାନେ ଏ ସମଗ୍ର ବିଶ୍ୱକୁ ଧ୍ୱଂସର ଯାତ୍ରୀ ଆଉ ମୃତ୍ୟୁର ଧାତ୍ରୀ ବୋଲି ଅନୁଭବ କରନ୍ତି, ସେମାନଙ୍କ ପାଇଁ ଏ ବିଶାଳ ପୃଥିବୀ ସୁନ୍ଦର ନୁହେଁ ବୋଲି କବି ଉପଲବ୍ଧି କରିଛନ୍ତି। ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ? ଦଳିତ ନିଷ୍ପେଷିତମାନଙ୍କୁ ଆମେ କେବେ ହେଲେ ତାଙ୍କୁ ହତାଦର କରିବାନି ଏବଂ ସେମାନଙ୍କ ଉପରେ ଅତ୍ୟାଚାର କରି ନିଜେ ବିଳାସ ବ୍ୟସନରେ ବ୍ୟକ୍ତିଗତ ସ୍ୱାର୍ଥରେ ଆମେ ଆନନ୍ଦ ଅନୁଭବ କରିବାନି ବୋଲି ଏକଥା କବି କହିଛନ୍ତି। କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? କବି ସଂସାରକୁ ସୁନ୍ଦର ଭୁବନ ଭାବରେ ପରିକଳ୍ପନା କରିଛନ୍ତି, ଯେଉଁଠିକି ମଣିଷ ନିଜର ସତ୍କର୍ମ ଏବଂ ସାମାଜିକ କଲ୍ୟାଣକର କାର୍ଯ୍ୟ କରି ଏ ସମଗ୍ର ସଂସାରକୁ ସୁନ୍ଦର ଭାବରେ ଗଢ଼ି ତୋଳିବ। ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ମଣିଷ ଯେତେବେଳେ ଆମର ଦେବତ୍ୱ ଆଉ ପଶୁତ୍ୱ ରୂପକ ଯେଉଁ ଆମର କାମ, କ୍ରୋଧ, ଲୋଭ, ମୋହ ରହିଛି, ତାକୁ ପରିହାର କରି ଯେତେବେଳେ ଏଇ ପଶୁତ୍ୱ ଦେବତ୍ୱର ଲଢ଼େଇରେ ଦେବତ୍ୱ ଲାଭ କରିବ, ସେତେବେଳେ ସେ ବିଜୟର ଟୀକା ପରିଧାନ କରିପାରିବ। କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? କବି ଏହି ପୃଥିବୀକୁ ସୁନ୍ଦର ଭୁବନ ବୋଲି ଦର୍ଶାଇଛନ୍ତି। ମଣିଷର କେଉଁ ପ୍ରବୃତ୍ତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି?
ମଣିଷର ଯେଉଁ ରହିଛି କାମ, କ୍ରୋଧ, ଲୋଭ, ମୋହ, ଏଇ ପ୍ରବୃତ୍ତି ଗୁଡ଼ିକୁ ପରିହାର କରିବା ପାଇଁ କବି ଆମକୁ ଆହ୍ୱାନ ଦେଇଛନ୍ତି। ଭଗବାନଙ୍କୁ କେତେବେଳେ ଋଣୀ କରାଯାଇ ପାରିବ? ଯେତେବେଳେ ଆମେ ବିଶ୍ୱର ମଙ୍ଗଳ ପାଇଁ, ଜନକଲ୍ୟାଣ ପାଇଁ ଆତ୍ମ ଉତ୍ସର୍ଗ କରିବୁ ବା ନିଜକୁ ବଳିଦାନ କରିବୁ, ସେତେବେଳେ ଆମେ ଯାଇକି ଭଗବାନଙ୍କୁ ଋଣୀ କରିପାରିବୁ ବୋଲି କୁହାହେଇଛି। ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ଅରିନ୍ଦମ ଶବ୍ଦର ଅର୍ଥ ହେଲା ଯିଏ ନିଜର ଶତ୍ରୁକୁ ଜୟ କରିପାରିଛି ବା ଇନ୍ଦ୍ରିୟକୁ ଜୟ କରିପାରିଛି, ଅର୍ଥାତ୍ ଯେଉଁ ଷଡ଼ ରିପୁ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ମଦ, ଏହାକୁ ଯିଏ ଜୟ କରିଛି ବା ପରିହାର କରିଛି, ସେ ହିଁ ତାକୁ, ସେଥିପାଇଁ ତାକୁ ଅରିନ୍ଦମ ବୋଲି ସମ୍ବୋଧନ କରିଛନ୍ତି। ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ଯେତେବେଳେ ସିଏ ନିଜର ପଶୁତ୍ୱ ଗୁଣ ଗୁଡ଼ିକୁ ପରିହାର କରିବ, ହିଂସା, ଦ୍ରୋହ, କ୍ରୋଧ ଏସବୁକୁ ପରିହାର କରିବ, ସେତେବେଳେ ସିଏ ଦେବତା ରୂପରେ ପୂଜିତ ହୋଇପାରିବ। ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ମଣିଷ ଯେତେବେଳେ ତାର ଦୁର୍ବଳ ବ୍ୟକ୍ତିକୁ ଦଳିତ ବା ନିଷ୍ପେଷିତ କରି ନିଜର କାର୍ଯ୍ୟ ହାସଲ କରେ ଏବଂ କେବଳ ନିଜକୁ ବିଳାସ ବ୍ୟସନରେ ନିୟୋଜିତ କରେ, ସେତେବେଳେ ସେ ଦୀନହୀନ ଭାବରେ ଜୀବନଯାପନ କରିଥାଏ ବୋଲି କବି ଏଠି କହିଛନ୍ତି। କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କରିଛନ୍ତି? କବି ମାନବକୁ ବିଧାତାର ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମାନବ ହିଁ ଦିବ୍ୟ ମାନବୀୟ ଗୁଣାବଳୀରେ ଭୂଷିତ ହୋଇ ରହିଛି, ତେଣୁ ତାକୁ ସିଏ ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି। ଜୀବନରେ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ମୃତ୍ୟୁ ରଜ୍ଜୁକୁ ବା ମୃତ୍ୟୁ ରୂପକ ଦଉଡ଼ିକୁ ଯଦି ଆମେ କ'ଣ କରିବୁ ନା ଛିନ୍ନ କରିବୁ, ଆମଠାରୁ ଦୂରେଇ ରଖିବୁ, ତେବେ ଜୀବନର ସୂତ୍ରକୁ ଧରି ଆମେ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବୁ, ଯାହାଦ୍ୱାରା କି ସମଗ୍ର ଭୁବନ ସୁନ୍ଦର ହେବ ଏବଂ ଜୀବନ ସୁଖମୟ ହୋଇପାରିବ ବୋଲି କବି ବର୍ଣ୍ଣନା କରିଛନ୍ତି। ତ ତାପରେ ଆମେ ଏଇଠି ଆମର କ୍ଷୁଦ୍ର ଉତ୍ତରମୂଳକ ସରିଯାଇଛି। ତାପରେ ସରଳାର୍ଥ ଅଛି। ଦେଖ, ତିନିଟା ଚାରିଟା ସରଳାର୍ଥ ଦେଇଛି। ଶୁଣ ଏ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର ନାହିଁ। ତାପରେ ଦେଇଛି, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ଏ ନୁହେଁ ଏ ସୁନ୍ଦର ସଂସାର। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏଇଠି, କରମରେ ଶ୍ରମ ନାଶି। ବିଧାତାର ବରପୁତ୍ର, ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ଏ ଜୀବନ ସୂତ୍ର। ତ ତୁମେ ତାହେଲେ ଦୁଇଟା ଏଥିରୁ ଲେଖିକି ମୋ ପାଖକୁ ପଠେଇବ, ଏ ନୁହେଁ ବିଧାତା ବିଚାର 34 ନମ୍ବରଟା ଆଉ 36 ନମ୍ବରଟା। ତାପରେ ଆସିବା ଆମେ ଦୀର୍ଘ ଉତ୍ତରମୂଳକ, ଯୋଉଠିକି ଆମର ଚାରିଟା କ୍ୱେଶ୍ଚେନ୍ ଅଛି। ସେଇଠୁ ତୁମେ କେବଳ ଗୋଟେ ଲେଖିବ। ମୁଁ ତୁମକୁ ଦଉଛି 38 ନମ୍ବରଟା। କବି ଜଣେ ମାନବବାଦୀ, ଏଇ ଉକ୍ତିର ଯଥାର୍ଥତା ମଣିଷ ଭାଇ କବିତା ଅବଲମ୍ବନରେ ପ୍ରତିପାଦନ କର। ତ ତାହେଲେ ପିଲାମାନେ, ପ୍ରଶ୍ନ ଉତ୍ତର ଆମର ଏଇଠି ସମାପ୍ତ ହେଇଛି। ତ ତୁମେ ଭଲ ଭାବରେ ପଢ଼ିବ, ତାକୁ ଆହୁରି ସୁନ୍ଦର ଭାବରେ ନିଜ ମନରୁ ପଢ଼ିକି ତୁମେ ଲେଖିକି ମୋ ପାଖକୁ ପଠେଇବ, ମୁଁ ସଂଶୋଧନ କରିବି। ପରବର୍ତ୍ତୀ ବିଷୟ ଆମେ ତାପରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।